ମକର ଉପଲକ୍ଷେ ମୟୂରଭଞ୍ଜ ଜିଲ୍ଲାର ପ୍ରତ୍ୟେକଟି ହାଟରେ ହୁଏ ଅସମ୍ଭାଳ ଭିଡ଼। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଅଛି ମୟୂରଭଞ୍ଜ ଜିଲ୍ଲାର ଖୁଣ୍ଟା ହାଟରେ। ଆଉ ଆସନ୍ତୁ ଆଜିର ଭିଡ଼ିଓରେ ଯିବା, ଦେଖିବା ମୟୂରଭଞ୍ଜ ଜିଲ୍ଲାର ଖୁଣ୍ଟା ହାଟରେ ମକର ଭିଡ଼ କେମିତି କ'ଣ ଅଛି, କ'ଣ କ'ଣ ସବୁ ଜିନିଷ ମିଳୁଛି। ବାକି ହାଟରେ ଏଇଠି ଅଛି ଗୋଟେ ଜଳଖିଆ ଦୋକାନ, ଆଉ ଆପଣ ଦେଖିପାରୁଥିବେ ଭିଡ଼ କେମିତି ଅଛି। ଏଠି ବରା, ଆଳୁଚପ, ସିଙ୍ଗଡ଼ା, ମୁଢ଼ି ସବୁ କିଛି ମିଳୁଛି ଆଉ ସମସ୍ତେ ଆସି ଖାଉଛନ୍ତି। ଦେଖନ୍ତୁ ଭିଡ଼ ଦେଖୁଛନ୍ତି ତ, ଆଉ କେମିତି କ୍ୱାଣ୍ଟିଟିର ସବୁ କରିକି ରଖାଯାଇଛି ଦେଖନ୍ତୁ। ଦେଖନ୍ତୁ ଭିଡ଼। ଆଉ ଇଏ ରହିଲା ଗୁଡ଼, ଦେଖିପାରୁଥିବେ ଆପଣମାନେ, ପୁରା ସବୁ ହାଣ୍ଡିରେ ଭର୍ତ୍ତି ହେଇକି ଅଛି। ଭାଇ, ଗୁଡ଼ କେତେ ଟଙ୍କା ଅଛି? 70 ଟଙ୍କା। କେଟା ଭଲ, କେଟା ଭାଇ?
ସବୁ ଗୁଡ଼ ଭଲ।
ସବୁ ଗୁଡ଼ା ଭଲ ତ? ବହୁତ ବଢ଼ିଆ। ଦେଖନ୍ତୁ ଭାଇ, ବାଇଗଣ କେତେ? ଭାଇ, କୋବି କେତେ? ଭାଇ, କୋବି କେତେ? 40 ଟଙ୍କା। ଛୋଟ ଗାଜର କେତେ ଭାଇ? ବେପାର କେମିତି ଅଛି ମକର ପାଇଁ? ତ ଏଇପଟେ ହେଉଛି ଆମ ହାଟର ସବୁ ପରିବା ସେକ୍ସନ୍, ଯେଉଁଠି ଆପଣମାନେ ଦେଖିପାରୁଥିବେ ପରିବା ସବୁ ଲାଇନ୍ ହେଇକି ରଖାହେଇଛି, ସମସ୍ତେ ଆସିକି କିଣାକିଣି ମଧ୍ୟ କରୁଛନ୍ତି। ଆଉ ଏପଟେ ଯଦି ଆମେ ଦେଖିବା, ଏପଟେ ହେଉଛି ହାଟର ଆମିଷ ସେକ୍ସନ୍। ଭାଇ, ମାଛ କିଲୋ କେତେ? 200 ଟଙ୍କା। କି ମାଛ ଅଛି ଭାଇ? ରୋହି ମିଡ଼ ଅଛି ନା? ଜିଅନ୍ତା ଅଛି ପୁରା? ବଢ଼ିଆ। ଦେଖନ୍ତୁ, ପୁରା ଜିଅନ୍ତା ମାଛ ରଖିଛନ୍ତି ଭାଇ। ଆଉ ବାକି ହାଟ ଆସିବେ ମାନେ ଆଜ୍ଞା ଶୁଖୁଆଟା କମ୍ପଲସରି। ଏଇଠି ଦେଖିପାରୁଥିବେ ସବୁ ପ୍ରକାର ଶୁଖୁଆ ଅଛି। ଭାଇ, ଶୁଖୁଆ କେମିତି କିସ ଅଛି? ଏଇଟା କି ଶୁଖୁଆ? ଶିଳାମୁଣ୍ଡି ଶୁଖୁଆ। ଏଇଟା କେତେ ଦାମ? 300 ଟଙ୍କା। ଆଉ ଇଏ 400, ଇଏ 300 ଟଙ୍କା। ଆଉ ଏଇଟା ସବୁ ପ୍ରକାର ଶୁଖୁଆ ଅଛି ନା ଭାଇ? ବାକି ଭିଡ଼ ଭିତରେ ମୋତେ ଦେଖାଗଲା ଏଠି ଚାଟ୍ ଦୋକାନ। ଦେଖନ୍ତୁ, ଏଠି ଭାଇଙ୍କର ଚାଟ୍ ଦୋକାନ ରହିଛି। ଭାଇ, ଚାଟ୍ କେତେ ଟଙ୍କା?
10, 20, 30।
10 ଟଙ୍କାରେ ଏଇ ଚାଟ୍ ମିଳୁଛି ଭାଇ? ବହୁତ ବଢ଼ିଆ। ଦେଖନ୍ତୁ, ପୁରା ଚାଟ୍ ଖାଇବା ପାଇଁ ସମସ୍ତଙ୍କର ଭିଡ଼ ହେଇଛି। ବାକି ଗରମା ଗରମ ଭାଇ ଚାଟ୍ ବନେଇକି ଦେଉଛନ୍ତି। ଭାଇ, ବେପାର ଭଲ ଅଛି ତ? ମକର ପାଇଁ ଭିଡ଼ ଅଛି ହାଟ? ବହୁତ ବଢ଼ିଆ ଭାଇ। ହାଟର ହାର୍ଟ ସେକ୍ସନ ହେଉଛି ଆଜ୍ଞା ହାଣ୍ଡିଆ। ଆଉ ଏଠି ଆମର ହାଣ୍ଡିଆ ଅଛି। 10 ଟଙ୍କା ଗ୍ଲାସ୍ ନା? କେମିତି ଟେଷ୍ଟ ହେଇଛି? ବଢ଼ିଆ ଅଛି ତ? ପୁରା ହାଣ୍ଡିଆ ଚାଲିଛି, ଦେଖିପାରୁଥିବେ ହାଟରେ ଆମର ପୁରା। ଏଇଟା ତ ମେନ୍ ଜାଗା। ଆଉ ବାକି ଏଠି ଭାଇମାନେ ସମସ୍ତେ ମାଟି ପାତ୍ର ମଧ୍ୟ ବିକୁଛନ୍ତି। ଭାଇ, ଏଇ ହାଣ୍ଡି କେତେ? ଏଇଟା ଏଇ ହାଣ୍ଡିଆ କେତେ?
ଇଏ 150 ଟଙ୍କା।
ହଁ, ଆଉ ଏଇ ଛୋଟିଆ ଗା? ହଁ।
80 ଟଙ୍କା।
ମକରରେ ଭାଇ ବେପାର କେମିତି ରହିଛି?
ହଁ, ବେପାର ଚାଲିଛି, ଟିକେ ମାନ୍ଦା ହେଇଛି ଆଉ ଏ ବର୍ଷ ଟିକେ ମାନ୍ଦା ଧରିଛି ମକରର।
ଆଚ୍ଛା, ଟିକେ ଚାହିଦା କମିଛି ହାଣ୍ଡି ଫାଣ୍ଡି ଜିନିଷର ଆଉ ନା? ବହୁତ ବଢ଼ିଆ। ଦେଖନ୍ତୁ, ବାକି ସପିଂ ମଲ୍ ଯୁଗରେ ମଧ୍ୟ ଲୋକଙ୍କର ହାଟ ପ୍ରତି ଇଣ୍ଟରେଷ୍ଟ ଅଛି କେବଳ ଆମ ମୟୂରଭଞ୍ଜ ଜିଲ୍ଲାରେ। ମୁଁ ଭାବୁଛି ସେଇଟା ହିଁ ସବୁଠୁ ଭଲ ଜିନିଷ। ହାଟ ଗୋଟେ ଏମିତି ଜାଗା ଯେଉଁଠି ଆପଣମାନଙ୍କୁ ପିଓର ଦେଶୀ ଜିନିଷ ସବୁ ମିଳିବ, ଅଥେଣ୍ଟିକ୍ ଜିନିଷ ସବୁ ମିଳିବ। ବାକି ଭିଡ଼ିଓଟା ଆପଣଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।